ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କୋଟପାଡ଼ ବ୍ଲକରେ ବଜ୍ରାଘାତରେ ଜଣେ ମୃତ ଓ ପାଞ୍ଚ ଗୁରୁତର। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚିତ୍ରା ଗ୍ରାମ ପଞ୍ଚାୟତର ଗୁରୁମାକୋଟଠାରେ ଆଜି ଅପରାହ୍ନରେ ବଜ୍ରପାତ ହୋଇଥିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ କୁରୁମାକୋଟ ଗ୍ରାମର ଜୈନିକ କୁମୁଳୁ ହରିଜନ ନାମକ ଜଣେ ବ୍ୟକ୍ତି, ବୟସ 30, ପିତା ସନସାଇ ହରିଜନ ଏବଂ ତାଙ୍କ ସହ ପାଞ୍ଚ ଜଣ ବ୍ୟକ୍ତି ମହିପାଳ ଭୂମିଆ, ଲକ୍ଷ୍ମଣ ଭୂମିଆ, ଧନ ଭୂମିଆ, ପଦଲା ଭୂମିଆ ଓ ଧନାପତି ଭୂମିଆ ସହ ଗ୍ରାମଦାଣ୍ଡରେ ବସିଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହୋଇଥିବା ଯୋଗୁଁ କୁମୁଳୁ ହରିଜନ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଜୟପୁର ଓ କୋରାପୁଟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଘଟଣା ଘଟିବା ଯୋଗୁଁ ଗ୍ରାମରେ ତଥା ଆଖପାଖ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଉକ୍ତ ବ୍ୟକ୍ତିମାନଙ୍କ ସରକାରୀ ସାହାଯ୍ୟ ମିଳିବା ପାଇଁ ଦାବି ହେଉଛି। Bureau report, Odisha state news.